ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ଯାଉଥିବା ସମୟରେ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଯୁବକଙ୍କୁ ଏସ୍ସିବି ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା ତୁର୍ଗଣ୍ଡି ଗ୍ରାମରେ ଅଭାବନୀୟ ଘଟଣା। ଘର ସମ୍ମୁଖରେ ବସିଥିବା ବେଳେ ବ୍ୟକ୍ତିଙ୍କ ଉପରେ ମାଡ଼ିଗଲା କାର୍। ଫଳରେ ଘଟଣାସ୍ଥଳରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସେହି ଗ୍ରାମର ରଘୁନାଥ ଧଳ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଚୁଆରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଡମସୁଣ ଗାଁରେ ଥିବା ଏକ ଚୁଆରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗାଁ ଲୋକେ ବୃଦ୍ଧଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ନୂଆଗଡ଼ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ମାଛ ଗାଁର ବିଦ୍ୟାଧର ମହାନ୍ତି।
ଆମ ବାପା ଇଆଡ଼େ ରହୁଥିଲେ ନା, ମୁଣ୍ଡ ଟିକେ ଖରାପ ହେଇଛି, ପଳେଇ ଆସିଛନ୍ତି। ଆଉ ଆସିକରି ଏଠି ପଡ଼ିଯାଇଛନ୍ତି। ଥରେ ଆସିଥିଲେ, ନେଇକରି ଗଲୁ କାଲି। ଫେର ଥରେ ଆସି ଗୋଡ଼ ଖସିକି ପଡ଼ିଯାଇଛନ୍ତି। କିଛି ହେଇନି, ଏମିତି ପଳେଇ ଆସିଛନ୍ତି। ଆଉ ସେ ସବୁବେଳେ ଯାଆନ୍ତି, ଆଉ ଥରେ ଯାଇଥିଲେ, ପାଇଲୁ 4 ଦିନ ପରେ।
ତାଙ୍କ ବାପା ନାଁ ହେଉଛି ବିଦ୍ୟାଧର ମହାନ୍ତି। ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି ବୋଲି କହୁଛନ୍ତି। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ?
ଆକ୍ଚୁଆଲି ବୁଢ଼ା ଦୁର୍ବଳ ଅଛି, ବୋଧେ ଟିକେ ମାଇଣ୍ଡ ଅନ୍ୟମନସ୍କର ମାଇଣ୍ଡ ତାର ଅଛି। ସନ୍ଧ୍ୟାବେଳକୁ ଝାଡ଼ାଫାଡ଼ା ଆସିଛି, ସେଇ ହିସାବରେ ଗୋଡ଼ ଖସି ଯାଇଛି।
କଣ୍ଟାମାଳ ଲମ୍ବସରୀ ପଞ୍ଚାୟତ ଅନ୍ତର୍ଗତ ବଳଡୁମା ଜଙ୍ଗଲରୁ 3 କ୍ୱିଣ୍ଟାଲ ଏବଂ 2 କେଜି ଗଞ୍ଜେଇ ଜବତ କରିଛି କଣ୍ଟାମାଳ ପୋଲିସ। ବେଆଇନ ଭାବରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉରେ ଗଞ୍ଜେଇ ଜବତ ହୋଇଥିଲେ ସୁଦ୍ଧା ମାଫିଆମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଆକ୍ସନ ମୋଡ୍ରେ ଅସ୍ତରଙ୍ଗ ପ୍ରଶାସନ। ଲକ୍ଷାଧିକ ଟଙ୍କାର ଇଟା ଭାଟି ଉପରେ ବୁଲିଲା ବୁଲଡୋଜର। ପୁରୀ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅସ୍ତରଙ୍ଗ ପ୍ରଶାସନ ତରଫରୁ ବେଆଇନ ଇଟା ଭାଟି ଉପରେ ବୁଲଡୋଜର ବୁଲିଛି। ବିଭିନ୍ନ ଗ୍ରାମରେ ମାଳମାଳ ବେଆଇନ ଇଟାଭାଟି ଚାଲିଥିବା ବେଳେ ପରିବେଶ ପ୍ରଦୂଷଣ ହେଉଛି, ଯାହାକୁ ନେଇ ଇଟାଭାଟି ଉପରେ ବୁଲିଛି ବୁଲଡୋଜର।
ପ୍ରଥମେ ଆମେ ଲୋକମାନଙ୍କୁ ଜଣାଇଥିଲୁ ଯେ ଇଟାଭାଟି ବେଆଇନ, ଇଟାଭାଟି କରନ୍ତୁ ନାହିଁ, ଏସବୁ ବେଆଇନ। ତାପରେ ମଧ୍ୟ ଲୋକମାନେ ଇଟାଭାଟି କରିଥିଲେ, ଯେଉଁଟାକି ଆମେ ନୋଟିସ୍ କରି ସବ୍ କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ। ସବ୍ କଲେକ୍ଟର ସାର୍ ଅର୍ଡ଼ର କରିବା ପରେ ଆମେ ଆଜି ଇଟାଭାଟି ଭାଙ୍ଗିଛୁ।
ବିପୁଳ ପରିମାଣର ଗଞ୍ଜେଇ ଜବତ, ଜଣେ ଗିରଫ। ଖୋର୍ଦ୍ଧା ଟାଙ୍ଗି ଏନ୍ଏସିର ଚିଲିକା ଛକ ନିକଟରେ ଗଞ୍ଜେଇକୁ ଜବତ କରିଛି ଅବକାରୀ ପୋଲିସ। ଗଞ୍ଜେଇ ଚୋରାଚାଲାଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ଗିରଫ ଗଞ୍ଜେଇ ବେପାରୀଙ୍କର ନାଁ ହେଉଛି ଅରୁଣ କୁମାର ବେହେରା। ଗଞ୍ଜେଇ ଅଭିଯୁକ୍ତକୁ ଛେଣ୍ଡିପଦାରୁ ଉଠାଇ ନେଲା ଛତିଶଗଡ଼ ପୋଲିସ। ଦୀର୍ଘଦିନ ହେବ ଗଞ୍ଜେଇ ମାମଲାରେ ଫେରାର ଥିବା ଅଭିଯୁକ୍ତଙ୍କୁ ଛେଣ୍ଡିପଦା ଥାନା ପୋଲିସ ସହାୟତାରେ ଗିରଫ କରିଛି ଛତିଶଗଡ଼ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଛେଣ୍ଡିପଦା ପଞ୍ଚାୟତର 4 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ବୁଧୁ ଭୁତିଆ। ଅଭିଯୁକ୍ତଠାରୁ 137 କିଗ୍ରା ଗଞ୍ଜେଇ ଜବତ କରାଯାଇଛି। ଜଙ୍ଗଲରୁ ଉଦ୍ଧାର ହେଲା 10ଟି ସତେଜ ବୋମା। କୋଲକାତା, ବୀରଭୂମ ଜିଲ୍ଲା ଏବଂ ମୁର୍ଶିଦାବାଦ ଜିଲ୍ଲା ସୀମାନ୍ତ ଅଞ୍ଚଳର ବୁଦ୍ଧିଗ୍ରାମ ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଗୋଟିଏ ବୁଦା ନିକଟରୁ ଉଦ୍ଧାର ହୋଇଛି ବୋମା। ଏହି ବିସ୍ଫୋରକ ସାମଗ୍ରୀ କିଏ ଏବଂ କାହିଁକି ରଖିଥିଲା, ତାହା ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଯାଜପୁର ମିଶନ ଶକ୍ତି ଭବନରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି କଲେଜର ଆଲୁମିନି ସଂଘ ପକ୍ଷରୁ ଆୟୋଜିତ ବୈଠକରେ କଲେଜର ପୁରାତନ ଛାତ୍ର, ପୂର୍ବତନ ସାଂସଦ ଏବଂ ଅଞ୍ଚଳର ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ରହି ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି କରିଥିଲେ।
ସେ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବାରେ ସରକାର ନିଶ୍ଚିତ ଆଗାମୀ ଦିନରେ ତାଙ୍କର ବଚନକୁ ପ୍ରତିବଦ୍ଧତା କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯାଜପୁରର ଅନ୍ୟାନ୍ୟ 25 ଲକ୍ଷ ଲୋକଙ୍କର ଦୀର୍ଘ 2 ଦଶନ୍ଧିର ଦାବିକୁ ସରକାର ନିଶ୍ଚିତ ଶୁଣିବେ।
ଯେ ଏନ୍ସି କଲେଜ ପ୍ରଥମ ଏକ ନମ୍ବରରେ ଆକ୍ଚୁଆଲି ମାନ୍ୟତା ପାଇବା କଥା, ବୋଧହୁଏ ତାଙ୍କ ଦୃଷ୍ଟିକି ଆସିନି ଏବଂ ସିଏ ନିଜେ ୟାକୁ ତଦାରଖ କରନ୍ତୁ, ଯାଞ୍ଚ କରନ୍ତୁ, ଯାଜପୁର ସହର କ'ଣ, ତାର ଐତିହ୍ୟ କ'ଣ, ତାର ସଂସ୍କୃତି କ'ଣ।
ଯାଜପୁର ଏନ୍ସି କଲେଜ ପ୍ରାକ୍ ସ୍ୱାଧୀନତା ସମୟରୁ ଆରମ୍ଭ ହୋଇଥିଲେ ମଧ୍ୟ ଏବଂ ଏ ଜିଲ୍ଲାରେ 60ରୁ ଉର୍ଦ୍ଧ୍ୱ +2 କଲେଜ, 60ରୁ ଉର୍ଦ୍ଧ୍ୱ +3 କଲେଜ କାର୍ଯ୍ୟରତ ଥିବା ସମୟରେ ଏବଂ ସମସ୍ତ ଭିତ୍ତିଭୂମି ଥିବାବେଳେ ଯାଜପୁର ଜିଲ୍ଲାର ଏନ୍ସି ଅଟୋନମସ୍ କଲେଜ ପ୍ରତି ଅବହେଳା ପ୍ରଦର୍ଶନ ହେଇଛି।
ମଦ ପିଇବାକୁ ଟଙ୍କା ଦେଲାନି ବୋଲି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। କୋଲକାତା କୁଚବିହାର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ମୃତକ ହେଉଛନ୍ତି ଅମ୍ବାଲିକା ସରକାର। ମଦ ପିଇବା ପାଇଁ 100 ଟଙ୍କା ସ୍ତ୍ରୀ ନ ଦେବାରୁ ଗୋଟିଏ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ଆଘାତ କରିଥିଲା। ଫଳରେ ଘଟଣାସ୍ଥଳରେ ଅମ୍ବାଲିକାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରୁ କୋତୱାଲି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ওই তো ওর ড্রিঙ্কস করে বর মাঝে মধ্যে ওকে মারে।
আচ্ছা।
আজকে দুপুরবেলা বনে অফিস বন্ধ ছিল, আমাদের বাড়িতে ড্রিঙ্কস করছে, ড্রিঙ্কস করে যে আমার বাড়িতে যায় মারছে।
আচ্ছা, কি দিয়ে মারলো কিছু জানা গেছে?
না, আমি তো ছিলাম না, আমি দোকানে ছিলাম।
দেখলাম এখানে অম্বলিকা, কি নাম, অম্বলিকা সরকার, হাউস ওয়াইফ আছেন, ওনার ইনজিওর্ড অবস্থা হসপিটাল নিয়ে যাওয়া হয়েছে। তো আমরা দেখছি কী কারণে হয়েছে। ওনার হাজব্যান্ড আছে, হাজব্যান্ড সঙ্গে ছিল। বাদ বাকি আমরা ইনভেস্টিগেশন করবো।
ବିଧାନସଭାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସମସ୍ତ ନୀତି ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ଅପମିଶ୍ରିତ କହିବା ପରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ମନରେ ପୁରା ଭୟର ବାତାବରଣ ଖେଳିଯାଇଛି। ଜଗତସିଂହପୁର ଆହାର କେନ୍ଦ୍ରକୁ କ'ଣ ଖାଇବେ ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସେ ପର୍ଯ୍ୟନ୍ତ ସାମ୍ପୁଲ ପରୀକ୍ଷା ହୋଇନି, ସେ ପର୍ଯ୍ୟନ୍ତ କୌଣସି ଖାଦ୍ୟକୁ ଆମେ ଅପମିଶ୍ରିତ କହିପାରିବା ନାହିଁ ବୋଲି କହିଛନ୍ତି।
ଅପମିଶ୍ରଣ ହେଉଛି, ସେରେଲାକରେ ଅପମିଶ୍ରଣ ହେଉଛି, ତାପରେ ଚାଉଳରେ ଅପମିଶ୍ରଣ ହେଉଛି, ତେଲରେ ବି ଆମର ଅପମିଶ୍ରଣ ହେଉଛି। ଆମର ଯେଉଁ ଖାଉଛୁ ତାହେଲେ ଖାଇବ କ'ଣ ତାହେଲେ? ଆଉ ହାର୍ଟ ଆଟାକ୍, ଏବେ ଯେଉଁ କରୋନା ଭାଇରସ ଦିଆହେଲା ଟୀକା, ସେଥିରେ ବି କ'ଣ ମିଶିଥିଲା, ସେ ବି ହାର୍ଟ ଆଟାକ୍ ବାହାରିଲାଣି।
କାହିଁକି ନା ଆମେ ଜିନିଷଟା ପରୀକ୍ଷା ନ କରିକିରି ଆମେ କେମିତି କହିବା ଯେ ସେଇଟା ଅପମିଶ୍ରିତ ଖାଦ୍ୟ ବୋଲି? ମନ୍ତ୍ରୀ ତ ବିଧାନସଭାରେ କହିବା ସେଇଟା ଆମର ଡାଲି, ଚାଉଳ, ଅଟା, ତେଲ, ଇଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ତେଣୁ ପରୀକ୍ଷା ନିରୀକ୍ଷା କରି ହେଉଛି ଜାଣିବା ଦରକାର ଯେ ପ୍ରକୃତରେ ଇଏ ଅଛି ବୋଲି।
କଣ୍ଟାପଡ଼ା ବ୍ଲକ ପ୍ରଶାସନ ମନମୁଖୀ କାର୍ଯ୍ୟ ଓ ଜନପ୍ରତିନିଧିଙ୍କୁ ବ୍ଲକ କାର୍ଯ୍ୟାଳୟରେ ପ୍ରବେଶ କରାଇ ନଦେବା ଉଦ୍ଦେଶ୍ୟରେ ମୁଖ୍ୟ ଫାଟକରେ ତାଲା ପଡ଼ି ଧାରଣା ଦିଆଯାଇଛି। ପୂର୍ବତନ ବିଧାୟକ ରବି ମଲ୍ଲିକ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଜନପ୍ରତିନିଧିଙ୍କୁ ସମର୍ଥନ କରିଛନ୍ତି।
ନୀତି ନିୟମକୁ ଉଲ୍ଲଂଘନ କରି ବିଡ଼ିଓ ମହୋଦୟ ଏଥିରେ ବାଧକ ସାଜିଛନ୍ତି। ମୁଁ ତ ଅନୁଭବ କରୁଛି ବୋଧେ କଣ୍ଟାପଡ଼ା ବ୍ଲକର ବିଡ଼ିଓ ବୋଧେ ସେ ବ୍ଲକ ପ୍ରେସିଡେଣ୍ଟ ହେବା ଉଚିତ।
ପ୍ରଶାସନର ସ୍ଥାଣୁତା, ନିଷ୍କ୍ରିୟତା ଏବଂ ପକ୍ଷପାତିତା ସ୍ପଷ୍ଟ ପ୍ରତିପାଦିତ ହେଉଛି। ସପ୍ତମ ଦିନରେ ପହଞ୍ଚିଛି କଣ୍ଟାପଡ଼ା ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧିମାନଙ୍କ ଧାରଣା। ଏହି ଧାରଣା ସ୍ଥଳରେ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ଆଲୋଚନା ହୋଇପାରିଲା ନାହିଁ, ଯାହାକି ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ ସ୍ପୃହଣୀୟ ନୁହେଁ।
କଣ୍ଟାପଡ଼ା ବ୍ଲକର 22 ଜଣ ଜନପ୍ରତିନିଧିଙ୍କୁ ନେଇକି ଏ ଧାରଣା ଚାଲିଛି ଏବଂ ଆ ପଛରେ ପୁରା କଣ୍ଟାପଡ଼ା ବ୍ଲକର ସମର୍ଥନ ଅଛି, କଣ୍ଟାପଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କ ସମର୍ଥନ ଅଛି। ଆଉ ଆପଣ ଦେଖିବାକୁ ପାଉଥିବେ, ଗଲା 4 ଦିନ ହେଲାଣି ସମସ୍ତ ରାଜନୈତିକ ଦଳ ଏହି ଧାରଣାକୁ ସମର୍ଥନ ଜଣାଉଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଲୋଚନା। ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଦଧିବାମନ ଜିଉ ମନ୍ଦିର ପରିସରରେ ଆଲୋଚନା କରାଯାଇଥିଲା। ଆନନ୍ଦପୁର ଜିଲ୍ଲା ହେବା ପାଇଁ ସମସ୍ତ ଯୋଗ୍ୟତା ଥିବାବେଳେ ଏବେ ବିଧାନସଭାରେ ନୂତନ ଭାବେ ଜିଲ୍ଲା ଗଠନ ଆଲୋଚନାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ରଖାଯାଇଛି। ତେବେ ରାଜସ୍ୱ ମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବର୍ତ୍ତମାନ ପୁଣି ଯେତେବେଳେ ବିଧାନସଭାରେ ସେ ଜିଲ୍ଲା ପ୍ରସଙ୍ଗ ଉଠିଛି, ସେତେବେଳେ ମଧ୍ୟ ଆନନ୍ଦପୁରବାସୀ ଚାହୁଁଛନ୍ତି ବର୍ତ୍ତମାନ ଆମର ଦାବିକୁ ଉପସ୍ଥାପନ କରାଯାଉ ସରକାରଙ୍କ ନିକଟରେ ଏବଂ ସରକାର ଆମର ଦାବିକୁ ହୃଦୟର ସହିତ ଗ୍ରହଣ କରନ୍ତୁ, ବିଚାର କରନ୍ତୁ ଏବଂ ଆନନ୍ଦପୁର ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରନ୍ତୁ।
ଭଦ୍ରକ ଓଲଙ୍ଗ ସ୍ଥିତ ଗୋପୀବଲ୍ଲଭପୁର ଶାସନର ଖୁବ୍ ଧୁମଧାମରେ ପାଳନ ହୋଇଛି ଶ୍ରୀ ଜଗନ୍ନାଥ ନୂତନ ମନ୍ଦିର ଏବଂ ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବ। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ଓ ହରିବୋଲ ଧ୍ୱନି ମୁହୂର୍ତ୍ତରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀରେ ଅବସ୍ଥିତ ହୋଇଛନ୍ତି। କାର୍ଯ୍ୟକ୍ରମରେ ଭଦ୍ରକ ଉପଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ଲୋଡ଼ିଥିଲେ।
ଏକ ମନ୍ଦିର ପ୍ରତିଷ୍ଠାର ମହୋତ୍ସବ ଆରମ୍ଭ କଲୁ। ଫାଲ୍ଗୁନ ମାସ 8 ଦିନ ଫେବୃଆରୀ ତା 20ରୁ 26 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଏହି ଭବ୍ୟ ମନ୍ଦିରଟି ନିର୍ମାଣ ହୋଇ ମହାପ୍ରଭୁ ଏଠାରେ ବିରାଜମାନ କରିବେ, ଆଜି ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ଦୀର୍ଘ ଦିନର ସଂକଳ୍ପ ଆଜି ପୂର୍ଣ୍ଣ ହେବାକୁ ଯାଇଛି। ଗୋପୀବଲ୍ଲଭପୁର ଶାସନ ଆଜି ସମସ୍ତଙ୍କର ଗୋଟେ ଆନନ୍ଦର ମୁଖରିତ ପୂର୍ଣ୍ଣାହୁତି ତ ଆଜି ହବ, କିନ୍ତୁ ମହାପ୍ରଭୁ ଦୀର୍ଘ ସବୁଦିନ ପାଇଁ ଏଠାରେ ବିରାଜମାନ କରିବେ।
ଜନସମୁଦାୟ ନିଜେ ନିଜର ଚେଷ୍ଟା ବଳରେ ଏଭଳି ଏକ ପବିତ୍ର ଅନୁଷ୍ଠାନ ସ୍ଥାପନା କରିପାରିଛନ୍ତି, ତାହା ସମସ୍ତଙ୍କ ପାଇଁ ନିଶ୍ଚିତ ଅନୁକରଣୀୟ। ମୁଁ ଯେତେବେଳେ ଏକଥା କହୁଛି, ମୋତେ ଗୋଟେ କଥା ମନେ ପଡ଼ୁଛି ଯେ ଏଇଭଳି ଯେଉଁ ପ୍ରଚେଷ୍ଟା ଯଦି ଆମେ ନିଜ ନିଜ ଭିତରେ ରଖିବା, ଆମେ ନିଶ୍ଚିତ ଭାବରେ ଆମ ଗ୍ରାମାଞ୍ଚଳର ଏବଂ ଆମ ଅଞ୍ଚଳର ମଧ୍ୟ ଆମେ ଉନ୍ନତି କରିପାରିବା।
ଯାଜପୁର ଜିଲ୍ଲା ଛତିଆ ରାଜଦୋଳ ମିଳନ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ଅବସରରେ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି। ଚଳିତ ଥର ରାଜ୍ୟର ବିଭିନ୍ନ ସ୍ଥାନରୁ 80ଟି ଷ୍ଟଲ୍ ସାମିଲ ହୋଇଛି। କାରିଗରମାନେ ସେମାନଙ୍କର ହାତ ତିଆରି ଭଳିକି ଭଳି କଳାକୃତି ଏହି ପ୍ରଦର୍ଶନୀ ମେଳାରେ ପ୍ରଦର୍ଶିତ କରିଛନ୍ତି।
30ଟା ଜିଲ୍ଲାରୁ କାରିଗରମାନେ ଆସିଛନ୍ତି, ହସ୍ତଶିଳ୍ପ କାରିଗରମାନେ। ଆମେ ଏଠାରେ 80ଟା ଷ୍ଟଲ୍ କରିଛୁ। ଆ ଦେହରେ ଆମର ମାନେ ନିଜ ଜିଲ୍ଲାରୁ ଆମର ଅଛନ୍ତି 55 ଜଣ ହସ୍ତଶିଳ୍ପୀ ଅଛନ୍ତି ଏବଂ ବାହାରୁ ଆମେ 37 ଜଣ ହସ୍ତଶିଳ୍ପୀଙ୍କୁ ଡାକିଛୁ।
ସେ ଜାଗାର ନ୍ୟୁ ମାନେ ଆଇଟମ୍, ମାନେ ଓଡ଼ିଶାରେ ଏଟା କୋଉଠି ବି ଆପଣ ପାଇବେନି। ଆମର ଗୋଟିଏ ବୋଲି ଷ୍ଟଲ୍ ଆମର। ଆଉ ଏଇଟା ବି ଆମର ସମସ୍ତେ ଯେକୌଣସି ଲୋକ ଆସିଲେ ବି ଆମର ଏଇଟା ହିଁ ଆଗେ ମାନେ ଭଲ ରହୁଛି।
ବର୍ତ୍ତମାନ 80 ଗୋଟି ଷ୍ଟଲ୍ କରାଯାଇଛି। ଏହା ସରକାରୀ ଭାବରେ କରାଯାଇଛି। ଆଉ ଏଠି ମଧ୍ୟ ଭଲ ବେପାର ହୁଏ, ମାନେ ବହୁତ ପୂର୍ବରୁ ବି ଏହାର ବେପାର ହୁଏ।
ବ୍ରତଙ୍କ ଘରୁ ଜବତ ହେଲାଣି ନଗଦ 4 କୋଟି 30 ଲକ୍ଷ ଟଙ୍କା। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବାଧିକ ନଗଦ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ଏପରିକି ରୋଷେଇ ଘରୁ ମଧ୍ୟ ପୁଳା ପୁଳା ଟଙ୍କା ଜବତ କରାଯାଇଛି। ଟ୍ରଲି ବ୍ୟାଗ୍ରେ ବି ଟଙ୍କା ଥିବା ଜଣାଯାଇଥିଲା।
ଗତକାଲି ସେ 30,000 ଟଙ୍କା ତାଙ୍କ ଅଫିସରେ ଲାଞ୍ଚ ନେବା ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ସେଇ ଯେଉଁ 30,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ତାକୁ ଛାଡ଼ିକିରି ତାଙ୍କ ଅଫିସରେ ମଧ୍ୟ ତଲାସି ନେବାରେ ଆଉ 1,20,000 ଟଙ୍କା ମଧ୍ୟ ମିଳିଥିଲା। ତାର କୌଣସି ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କର ଘର ବିଷୟରେ ପଚାରିବାରୁ ସେ କୌଣସି ରିପ୍ଲାଏ ଦେଲେ ନାହିଁ, ତାଙ୍କ ଘରର ଆଡ୍ରେସ୍ ଲୁଚାଇଲେ। କିନ୍ତୁ ଆମେ ତାକୁ ତାଙ୍କର ଘର ପଟିଆରେ ଥିବା ତାଙ୍କର ଯେଉଁ ରେଣ୍ଟେଡ଼ ହାଉସ୍ ଆମେ ଲୋକେଟ୍ କରିବା ପରେ ସେଠାରେ ରେଡ୍ କରିଥିଲୁ ଏବଂ ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, ଫୁଲବାଣୀରେ ଥିବା ତାଙ୍କର ଭଡ଼ା ଘର ଏବଂ ପାହାଳରେ ଥିବା ତାଙ୍କର ଗୋଟେ ନୂଆ ତିଆରି ହେଉଥିବା ଦୁଇ ମହଲା ଘର, ଏଗୁଡ଼ାରେ ସବୁ ଆମର ବାଲେଶ୍ୱର ଏବଂ ବ୍ରହ୍ମପୁର ଭିଜିଲାନ୍ସ ୟୁନିଟ୍ର ସହାୟତାରେ ଗତକାଲି ଆମେ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ଼ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନ୍ରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4,27,13,000ରୁ ଅଧିକା ମିଳିଲା। ଏବଂ ତାକୁ ଛାଡ଼ିକିରି ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି। ତାଙ୍କର ଆମେ ଯେଉଁ ଡିଜିଟାଲ ଜିନିଷ ଅଛି, ସେସବୁ ଆମର ଭେରିଫିକେସନ୍ ଆମର IT କନସଲଟାଣ୍ଟଙ୍କ ଥ୍ରୋରେ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ଥ୍ରୋରେ ଆମେ ସେଗୁଡ଼ା ସବୁ ଭେରିଫିକେସନ୍ କରୁଛୁ ଏବଂ ସେ ବିଷୟରେ ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। ଆଉ ସେଇ ଯେଉଁ ସଂକ୍ରାନ୍ତରେ ଆମର ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର 1/2026 କେସ୍ରେ DDM Shri ମହାନ୍ତିଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବିବାହର 14 ଦିନ ପରେ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ବଧୂ ଫେରାର। ବାପ ଘରକୁ ଲେଉଟାଣିରେ ଆସିଥିବା କନ୍ୟା ହୋଇଯାଇଛି ଫେରାର। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ। ଏଭଳି ଏକ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଇଁ ଗତ 8 ତାରିଖରେ ବିହା ହେଇଥିନି ଆଉ ଗଲା ଗଲା ବେଳକେ 18 ତାରିଖ ଯାଇଥିନୁ, ସାଙ୍ଗେ ମୁଇଁ ବି ଯାଇଥିନି। ତାପରେ 22 ତାରିଖ ଫେରାଲ ମାରିଥିଲା। ଆମର ସୁନା ରୂପା ଯେତେ ପିନ୍ଧା ହେଇଥିଲା, ହାର, କାନଫୁଲ, ମଙ୍ଗଳସୂତ୍ର, ଜୁଆଁ ବରଣ କଲା ମୁଦି ବି ନେଇଛନ୍, ପଇସା ବି ନେଇକରି ଯାଇଛନ୍। ଆମକୁ ଏତିକି ଦାବି ଯେ ଆମର ସୁନା ରୂପା ଫେରେଇ ଦଉ, ମୁଇଁ ତାହାକେ ଆଉ ଗ୍ରହଣ ନି କରେନ। ଆମର ଏତେ ବଡ଼ ପରିବାର ପୁରା କଲଙ୍କ ଲଗେଇକରି ପଲେଇଗଲା।
ତେଣୁ ଏତେ ଆମେ 10-12 ଲାଖ ଟଙ୍କା ଖର୍ଚ୍ଚା ପାତି କରିଥିଲୁ ଆଜ୍ଞା, ସବୁ ଆମେ ଆଉ ଗରିବ ଲୋକ କେନ ପାଇମୁ? ଆମେ ଆତ୍ମହତ୍ୟା କରିଦେବାର ବେଲେ ଏନ୍ତା ଆମକେ ଲାଗୁଛି। ମୋର ୱାଇଫ୍ ଯେନ୍ଟା ସୁଗର ପେସେଣ୍ଟ, ସେ ଘଡ଼ି ଭଲ୍ ହଉଛେ, ସେ ଘଡ଼ି ମରବାର ଉପରେ ରହିଯାଉଛି। ସବୁ ଘଟଣାକେ ନେଇକରି ସବୁ ଶୁଣିଲା ବେଲକେ ଆଜ୍ଞା ଦୁଃଖର କଥା ସବୁ।
ମୋର୍ ପୁଅକେ ବିହା କରିଥିଲି ମୁଇଁ, କେତେ ଯତ୍ନରେ ଯତ୍ନ କରି ରଖିଥିଲି ମୁଇଁ, ଖଞ୍ଜି ମିଞ୍ଜି କରି ଏତେ ରଖିଥିଲି ମୁଇଁ, କେତେ କରି ମୋର୍ ମନୁଷ ମୁହିଁ କରି କେତେ କରି ଛଞ୍ଚି କରି ରଖିଥିନୁ ଆର୍ ସବୁ ଖର୍ଚ୍ଚା ବାର୍ଚା କରିଦେଲି ମୁଇଁ 10-12 ଲାଖ ନା 3-4 ଭରି ସୁନା ହେବା ଟଙ୍କା 20,000 ନେଇଗଲା। ମୋର୍ ସୁନା ରୂପା ଯାହା ଦେଇଥିନି ସବୁ ରଖିଥିଲା, ସବୁ ବୋହି ନେଇଗଲା।
ଭୁବନେଶ୍ୱର ଆଇକିଣିଆରେ ହୋର୍ଡିଂ ପଡ଼ିବା ଘଟଣା। ହୋର୍ଡିଂ ପଡ଼ିବା ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ସ୍ଥାନୀୟ ଅଞ୍ଚଳର ଲୋକେ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ହଟିଥିଲା ରାସ୍ତା ଅବରୋଧ।
କାଲି ସନ୍ଧ୍ୟା ସମୟରେ ଯେଉଁ କାଳବୈଶାଖୀ ହେଇଥିଲା, ମାନେ ଏତେ ବଡ଼ ବି ହେଇନଥିଲା ଯେମିତି ଗୋଟେ ଏତେ ବଡ଼ ହୋର୍ଡ଼ିଂକି ସେ ଗଳେଇ ପକେଇବ। ତେଣୁକରି ଏଥିରୁ ଆମେ ସ୍ପଷ୍ଟ ହେଇଯାଉଛି ସେ ହୋର୍ଡ଼ିଂଟି ବହୁତ ଦୁର୍ବଳ ଥିଲା। ତେଣୁକରି ବିଏମ୍ସି କେବଳ ତାର ପଇସା ନେବାରେ ବ୍ୟସ୍ତ, କୌଣସି ଆକ୍ସନ୍ ନେଉନି ତା ଉପରେ କି କୌଣସି ତଦନ୍ତ କରୁନି ବା କୌଣସି ହୋର୍ଡ଼ିଂକୁ ସେ ବୁଲି ଦେଖୁନି। ତେଣୁକରି ଯାହାଦ୍ୱାରା ଗୋଟେ ନିରୀହ ପିଲା, ଗୋଟେ 19 ବର୍ଷର ଭେଣ୍ଡା ପିଲାକୁ ତା ମା ହରାଇଛି, ଜୀବନ ସାରା ପାଇଁ ତା ମା ପାଗଳି ହେଇଯିବ, ନହେଲେ ଏମିତି ଅନ୍ତରରେ ଝୁରି ଝୁରି ତା ପିଲାକୁ ସେ ମରିଯିବ। ଏବେ ଆମେ ଶୁଣୁଛୁ କ'ଣ 30,000 ଟଙ୍କା ଆମକୁ ସାଙ୍କସନ୍ କରିଛନ୍ତି। ଗୋଟେ ଛୁଆ ଘରେ ତା ମା 30,000 ଟଙ୍କା ପାଇବ? ଆମେ 3 ଲକ୍ଷ ଦେଉଛୁ, ଆମ ପିଲାକୁ ଫେରାଇ ଦେଇପାରିବେ? ତେଣୁକରି ସରକାରକୁ ଆମେ ବିନୀତ ଅନୁରୋଧ କରୁଛୁ, ଯଥାଶୀଘ୍ର ତା ମାଆକୁ ଉଚିତ ନ୍ୟାୟ ଦେଉ, ଦୋଷୀକି ଦଣ୍ଡ ଦେଉ, ପ୍ରତ୍ୟେକ ହୋର୍ଡ଼ିଂକୁ ତଦନ୍ତ କରୁ।
ଟୋଟାଲ ଭୁବନେଶ୍ୱର ହୋର୍ଡିଂ ଚେକିଂ କରନ୍ତୁ। ଆମେ ବିଏମସିକୁ ଅନୁରୋଧ କରୁଛୁ, ଆଜି ଆମ ପିଲା ମଲା, କାଲି ଆପଣଙ୍କ ପିଲା ମରିବ, କାଲି ସମସ୍ତଙ୍କ ପିଲା ମରିପାରେ। କେହି ତ ଜାଣିନି କୋଉ ହୋର୍ଡିଂଟା କ'ଣ କାମ କରୁଛି କି ନ କରୁଛି। ଆପଣ ଏମିତି ପଇସା ଖାଇକି ଏମିତି ହୋର୍ଡିଂରେ ନିଅନ୍ତୁନି। ଆମ ପିଲା ଆଜି ମରିଛି, ଆମେ ଯେମିତି ଦୁଃଖରେ ଅଛୁ, ଆପଣ ବି କାଲି ସେମିତି ଦୁଃଖରେ ରହିବେ।
ନ୍ୟାୟ ମିଳୁ।
ତା ମାଆକୁ ନେବ କାଲି ତାକୁ ସେ ଜାଗାରୁ ତାକୁ କାଢ଼ିଦେଲେ, ତା ମାଆକୁ ପେଲିଦେଲେ ସେମାନେ ଜାଣି ଶୁଣିକି। କହିଲେ ନା ଇଏ ଟିକେ ପିଲା ଦେଖିଲା ଯେ 6 ନମ୍ବର ପଳେଇଲାଣି। ତା ବାପା ମା ଯାଇକି ଏମିତି ଯାଇ ଖୋଜିଲେ, ହେଲେ ତାକୁ ହେଲେ ପାଇଲେ ନାହିଁ।
ସେ 30,000 ଟଙ୍କା କହୁଛନ୍ତି କ୍ଷତିପୂରଣ ଦେବେ। ଗୋଟେ ପିଲାର ଜୀବନ 30,000 ସହିତ ତା ମାଆକୁ ଏବେ ସେ ସହିପାରିବ କି 30,000 ଟଙ୍କା ଦେଇକି? ସେ 30,000 ଟଙ୍କା ଦେବା କଥା କହୁଛନ୍ତି। ତ ଆମକୁ ନ୍ୟାୟ ଦରକାର।
ପାରାଦୀପ ତାରିଣୀଗୁଡ଼ାରୁ ଉଲଗ୍ନ ଯୁବତୀଙ୍କର ମୃତଦେହ ମିଳିବା ଘଟଣାରୁ ଉଠିଛି ପରଦା। ମୃତ ଯୁବତୀ ଜଣଙ୍କର ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପରିବାର ଲୋକେ ଥାନାରେ ପହଞ୍ଚି ପାରାଦୀପ ବନ୍ଦର ଚିକିତ୍ସାଳୟରେ ଥିବା ଯୁବତୀଙ୍କ ଶବକୁ ଚିହ୍ନଟ କରିଛନ୍ତି। ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି।
ଶରୀର ତ ଆମେ ଦେଖିପାରୁନୁ, କେବଳ ମୁହଁଟି ବର୍ତ୍ତମାନ ସେ ଦେଖେଇଲେ। ଡେଡ୍ ବଡି କୋଉଠୁ ମିଳିଲା ଆମକୁ ତ ଏଇଠୁ ସେ ଦେଖେଇଲେ, ମେଡିକାଲରୁ ଆମକୁ ଦେଖେଇଲେ। ଆମେ ଜାଣିନୁ କେସ୍ କ'ଣ ହେଇଛି। ହଁ, ଘରୁ ଝିଅ ଶାରଳା ମନ୍ଦିର ଯାଉଛି କହିକି ଘରୁ ଦିନ 10ଟାରେ ଆଜି ବାହାରିଛି ରବିବାର ଦିନ। ସନ୍ଦେହ ତ ତାକୁ ମାରି ଦିଆଯାଇଛି, ତା ଯେଉଁ ଆଘାତ ହେଇଛି ଆମେ ଦେଖୁଛୁ ଆଉ।
ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏନେଇ ଛତିଶା ନିଯୋଗ ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ଆରମ୍ଭ କରିବା ପାଇଁ ଯୋଜନା ଚାଲିଛି। ମ୍ୟାନେଜିଂ କମିଟି ଏବଂ ମନ୍ଦିର ପ୍ରଶାସନକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ସପ୍ତାହ ସୁଦ୍ଧା ପ୍ରାୟତଃ ଆରମ୍ଭ ହେବା ପାଇଁ ଆମ ଯୋଜନା ଅଛି, ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା। ତେଣୁକରି ସେ ବାବଦରେ ମ୍ୟାନେଜିଂ କମିଟିକୁ, କିସ୍ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି। ସେମାନେ ଛତିଶା ନିଯୋଗ ସାଙ୍ଗେ କଥାବାର୍ତ୍ତା କରିକି ମହାପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ କେବେ କଲେ ଠିକ୍ ହେବ, କ'ଣ ହେବ, ସେ ବାବଦରେ ନିଷ୍ପତ୍ତି ନେଇକି ତାଙ୍କର ସମ୍ପୂର୍ଣ୍ଣ ତାରିଖ ସେ ବାବଦରେ ଘୋଷଣା କରିବେ।
କନ୍ଧମାଳ ଦାରିଙ୍ଗବାଡ଼ି ଥାନା ପକାରୀ ଜଙ୍ଗଲରେ ମାଟି ତଳୁ ମାଓବାଦୀର ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଉଦ୍ଧାର କରିଛି ଦାରିଙ୍ଗବାଡ଼ି ପୋଲିସ। ମୃତ ମାଓବାଦୀର ପରିଚୟ ମିଳିନାହିଁ। ମୃତଦେହ ମାଓବାଦୀର ହୋଇଥିବା ବାଲିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ମୃତଦେହକୁ ଦାରିଙ୍ଗବାଡ଼ି ମେଡିକାଲ ଶବଗୃହରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଦଣ୍ଡପଦର ଓଡ଼ିଆ ସାହିରେ ଅଭାବନୀୟ ଘଟଣା। ଅଙ୍ଗନବାଡ଼ି ଝରକା ଗ୍ରିଲ୍ରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଦଣ୍ଡପଦର ଗ୍ରାମର ଚିକୁନ ଦଳ ବେହେରା ହୋଇଥିବା ସୂଚନା ମିଳିଛି। ଏଯାଏଁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ସାରା ଦେଶରେ ପ୍ରତିବାଦ। ଗଜପତି ଜିଲ୍ଲାରେ ହଜାର ହଜାର ଆଶାକର୍ମୀଙ୍କ ବିକ୍ଷୋଭ। ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମୀ। 11 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି କର୍ମୀ। 5 ଦିନ ହେବ ନିଖୋଜ ରହିଥିବା ଉମରକୋଟ ବଡ଼ଭରଣ୍ଟି ଗ୍ରାମର ଶିକ୍ଷକ ଅଲେଖ ଚରଣ ଭକ୍ତଙ୍କର ମୃତଦେହ ଉଦ୍ଧାର। ଛତିଶଗଡ଼ ମେନପୁର ନିକଟସ୍ଥ ଗୋଟିଏ ଗାଁରୁ ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ଘଟଣାସ୍ଥଳରୁ ଅଲେଖଙ୍କର ଆଧାର କାର୍ଡ, ଭୋଟର ଏବଂ I card ମଧ୍ୟ ମିଳିଥିବା ସୂଚନା ମିଳୁଛି। ମର୍ମନ୍ତୁଦ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ। 16 ନମ୍ବର ଜାତୀୟ ରାଜପଥ ବାଟଭୁଆଶୁଣୀ ମନ୍ଦିର ନିକଟରେ ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା ଘଟିଛି। ଛିଡ଼ା ହୋଇଥିବା ଗୋଟିଏ ଲରିକୁ ଧକ୍କା ଦେଇଥିଲା ପଲସର ବାଇକ୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ସ୍ତ୍ରୀକୁ ଜୀବନରୁ ମାରିଦେବା ପାଇଁ ଶ୍ୱଶୁର ଘରେ ଜ୍ୱାଇଁ, ସ୍ତ୍ରୀ ଓ ପରିବାର ଲୋକଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ଘଟଣା। ଗୁରୁତର ଆହତ ଶ୍ୱଶୁରଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ରାଜେନ୍ଦ୍ର ସାମନ୍ତରାୟ। ସେପଟେ ଜ୍ୱାଇଁଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଝିଅକୁ ବଞ୍ଚାଇବାକୁ ଯାଇ ଶ୍ୱଶୁର, ଶାଶୁ ଏବଂ ଶଳା ଗୁରୁତର ହୋଇଥିଲେ। ବାହାବେଦୀରୁ ଦୁଷ୍କର୍ମକାରୀକୁ ଉଠାଇ ନେଲା ପୋଲିସ। ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଅଭିଯୁକ୍ତ ହେଉଛି ସିଦ୍ଧାର୍ଥ ଶଙ୍କର ରଥ। ଖଣ୍ଡଗିରି ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ପୀଡ଼ିତା ପ୍ରତିଷ୍ଠିତ IT କମ୍ପାନୀରେ କାର୍ଯ୍ୟରତ। ଅଭିଯୁକ୍ତ ମଧ୍ୟ ସେହି କମ୍ପାନୀରେ କାର୍ଯ୍ୟରତ ଥିଲା। ଧୁସୁରୀ ଥାନା ଅଧୀନ ଭଟସାହି ପଞ୍ଚାୟତ ନରିହରପୁର ଗ୍ରାମ ନିକଟରେ ବ୍ରିଜ୍ କାର୍ଯ୍ୟ ଚାଲୁଥିବା ବେଳରେ ଗୋଷ୍ଠୀ ସଂଘର୍ଷ। ନଦୀ ଗାଁର 4ରୁ 5 ଜଣ ଯୁବକ କାର୍ଯ୍ୟକୁ ବିରୋଧ କରିବା ସହିତ ଚାନ୍ଦା ମାଗିବା ଘଟଣାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଚାନ୍ଦା ମାଗିବା ଘଟଣାକୁ ନରହରିପୁର ଗ୍ରାମବାସୀ ବିରୋଧ କରିବାରୁ ଯୁବକମାନେ ଗ୍ରାମବାସୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଯୁବକଙ୍କୁ ଦଳିଦେଲା ଦନ୍ତା। ମୃତକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନରମାନବୀ ଗାଁର 40 ବର୍ଷୀୟ ବାବୁଲି ପରିଡ଼ା। ଘଟଣାସ୍ଥଳରେ ପଡ଼ିଛି ମୃତଦେହ। ଟାଙ୍ଗୀ ରେଞ୍ଜ ରଣ୍ଡା ବିଟ୍ ହାଉସ୍ ନିକଟରେ ପଡ଼ିଛି ମୃତଦେହ। ତେବେ ନିକଟସ୍ଥ ପୋଖରୀରେ ଶୌଚ ହୋଇ ନିଜ ଗାଁକୁ ଫେରୁଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ଯୁବକ। ହୁତୁ ହୁତୁ ହୋଇ ଜଳିଗଲା ଗୋଦାମ ଘର। ବାଲେଶ୍ୱର ସାରଥୀ ସଂଘ ନୂଆ ବଜାର ନିକଟରେ ଫଳ ଗୋଦାମରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ରାତି ପ୍ରାୟ 12:30ରେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବନ୍ଧୁକ ମୁନରେ ଚାଲିଛି ବାଲି ଲୁଟ୍। ଜେସିବି ଟ୍ରାକ୍ଟର ଲଗାଇ ନଦୀ ପଠାରୁ ବାଲି ଲୁଟ୍ କରୁଛନ୍ତି ମାଫିଆ। ଦିନରାତି ଦେବୀ ନଦୀ ଶଯ୍ୟାରୁ ଉଠୁଛି ଟନ୍ ଟନ୍ ବାଲି। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ପୁରୀ ଜିଲ୍ଲା କାକଟପୁର ଥାନା ଓ ଅସ୍ତରଙ୍ଗ ଥାନା ନିକଟ ବାଲିକୂଳ ଡାହାଣୀଖିଆ ପାର୍ଶ୍ୱବର୍ତ୍ତୀ ଗାଁ ଏବଂ ତାଳଦା ନଦୀ ପଠାରେ ଚାଲିଛି ବାଲି ମାଫିଆଙ୍କ ରାଜ।
ଯଦି ବାଲି ଉଠାଯାଏ, ତାହେଲେ ଆମେ ଦୀର୍ଘ ଦିନରେ ଆମେ ଅନଶନ କରିବୁ। ଆଜି ଏମ୍ପି ମହୋଦୟଙ୍କୁ ମଧ୍ୟ ଆମେ ଡାକିଥିଲୁ।
ତାର ଆଜି ପ୍ରତିବାଦ କରିଛୁ। ଏମ୍ପି ମଧ୍ୟ ଆମ କଥା ଯଦି ନ ଶୁଣିବେ, ଯଦି ବାଲିଘାଟକୁ ନ ବନ୍ଦ କରନ୍ତି, ଆଗାମୀ ଦିନରେ ଆମେ ପ୍ରତିରୋଧ କରିବୁ। ଶହ ଶହ ଲୋକଙ୍କୁ ଡାକି ଏବଂ ମାଆମାନଙ୍କୁ ଡାକି ଆଜି ଆମେ ରାସ୍ତାକୁ ବନ୍ଦ କରିବୁ।
କହିଲି ପରା, ଡାହାଣିକିଆ, ବାଲିକୂଳ, ମୁତୁଣିଆ, ତେଲସଳା, ଗାରେଇ, ସୁଆଁକଣ, ପାଇକେଲା, ତାଳଦା, ଆମର ଚାରିଟା ପଞ୍ଚାୟତ କ୍ଷତି ହବ। ଆଉ ଲାଗିଯାଇ ବାଲି ଉପରୁ ଆସିକି ଆସିଲେ।
ପାଣିଟା ବାଲିଟା ପାଣିକୁ ଅଟକାଏ।
ହଁ, ଡିପୋ ପୋତି ହେଇଗଲା ମାତ୍ରକେ ବାଲି ପାଣି ଚାଲିଯିବ। ଆଉ ଆମେ ତ ବାଲି ତ ଆଣି ଗୁଣ୍ଡା ଗଳଗାଡ଼ି ଏଠି ଆସିକି ରିଭଲଭର ଦେଖାଉଛନ୍ତି, ଆମ ବାଲି ଚାଲିବ। ଆଉ
ଆଗକୁ କଣ ଭାବୁଛ?
ଆଗକୁ ଆମେ ତ ଚାହୁଁଛୁ ବନ୍ଦ କରିବାକୁ, ଆମକୁ ଜେଲ ଦିଅନ୍ତୁ, କଣ ହେଲା, ଜୀବନ ଯାଉ।
ମୁଁ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲି, ମୁଁ ନିଜେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ନିଜେ ଉପସ୍ଥିତ ରହିବି ଏବଂ ଇଏ କଥାକୁ ଦେଖିବି। ଅପରପକ୍ଷରେ ଆମର ପୁରୀ ଜିଲ୍ଲାର କଲେକ୍ଟରଙ୍କୁ ମଧ୍ୟ ଇଏ ସମ୍ପର୍କରେ ଅବଗତ କରେଇଛି ଏବଂ ଆସନ୍ତାକାଲି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଲୋକ ଆସିକିରି ଏ ସ୍ଥିତିକୁ ମଧ୍ୟ ଦେଖିବେ।
ଆମେରିକାରେ ଆୟକର ହଟାଇବା ଲାଗି ଅନ୍ୟ ଦେଶ ଉପରେ ଲାଗୁ କରାଯାଇଛି ଟାରିଫ। ଟାରିଫ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି Donald Trump.
I urge this Congress to begin the mission by passing the largest tax cuts in American history, and our Republican majorities delivered so beautifully. Thank you, Republicans. All Democrats, every single one of them, voted against these really important and very necessary massive tax cuts. Large-scale tax increases to hurt the people instead. But we held strong, and with the great, big, beautiful bill, we gave you no tax on tips, no tax on overtime, and no tax on Social Security for our great seniors. And we also made interest on auto loans tax deductible the first time, but only if the car is made in America.
ବଢ଼ିବ ଭାରତ ଇସ୍ରାଏଲ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ। ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଦିନିଆ ଇସ୍ରାଏଲ ଗସ୍ତ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ହେବ ଭେଟଘାଟ। ଭାରତ ଆମେରିକା ଉତ୍ତେଜନା ଭିତରେ ମୋଦିଙ୍କର ଏହି ଗସ୍ତ ଅନେକ ଗୁରୁତ୍ୱତା ବହନ କରୁଛି। ଏପରିକି ଭାରତ ଏକ ବିଶ୍ୱଶକ୍ତି ଏବଂ ମୋଦି ତାଙ୍କର ଜଣେ ବ୍ୟକ୍ତିଗତ ବନ୍ଧୁ ବୋଲି କହିଛନ୍ତି ନେତାନ୍ୟାହୁ।
होप जैसे पहले एपस्टीन के कहने से इजराइल गए थे और नाचे गाए थे, तो अमेरिका में कुछ काम था, वो हो गया था। वैसा फिर से तो कोई मकसद नहीं है, वरना इजराइल जाने का क्या मतलब है।
At this time, going to Israel and addressing the Knesset when the Israelis are against the Prime Minister Netanyahu, they are protesting against him, they want him out. I don't think is the right time for the Prime Minister of India to visit a place where a genocide has happened.
Delhi Kashmiri gate ନିକଟରେ ଗୁଳିକାଣ୍ଡ ଘଟଣା। ଗୁଳିକାଣ୍ଡ ପଛରେ କାହାର ରହିଛି ହାତ, ତାକୁ ନେଇ ଜାରି ରହିଛି ତଦନ୍ତ। ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଲିଗାଇ ଟିମ୍ ସହିତ ଜଡ଼ିତ ଜଣେ ଆଇନଜୀବୀଙ୍କ କାର୍ ଉପରକୁ ହୋଇଥିଲା ଗୁଳିମାଡ଼। ଅନ୍ତରାଜ୍ୟ ବସ୍ ଟର୍ମିନାଲ ନିକଟରେ ହୋଇଛି ଗୁଳିମାଡ଼।
हमें नहीं पता कुछ, हम तो गाड़ी में थे, पीछे से बता रहे हैं कि दो तीन लड़के थे, उन्होंने बुलेट फायर किया, हमें पता लग गया तो हमने गाड़ी भगा के सीधा यहाँ आ गए। हमें उसके अलावा कुछ भी नहीं पता। हाँ, मंदिर जाते हैं हनुमान जी के। 5 लोग, एक छोटा भाई हमारा, एक संदीप, उसके लगी पीठ पे एक बुलेट लगी है उसके। कह नहीं सकते अभी थ्रेट का तो ऐसा तो कोई फ़ोन तो आया नहीं कभी थ्रेट का, पर हमें पता तो है कि कुछ ना कुछ है गड़बड़।
पीछे का शीशा टूटा, तब हमने रियलाइज़ किया कि गाड़ी पे फायरिंग हो गई है। मेरा एक साथी जो पिछली सीट पे बीच में बैठा था, संदीप, उसको पीठ पे गोली लगी है और जब उसने तड़पना शुरू किया, हमने गाड़ी भगाई है वहाँ से। फिर पैनिक में इधर उधर से कहाँ लेफ्ट गए कहाँ राइट गए पता ही नहीं जी। हम यहाँ उराई मिडिन में आके हमने यहाँ शरण ली और पुलिस को लगातार हम कॉल कर ही रहे थे। फिर पीसीआर टाइम पे पहुंची, उन्होंने हमारे साथी को निकाला, देखा कि उसकी पीठ पे गोली लगी है तो उसको हॉस्पिटल लेके गए जी।
मामला दर्ज करके नॉर्थ डिस्ट्रिक्ट पुलिस इन्वेस्टिगेट कर रही है। खत्री और उनके बाकी सभी साथियों की डिटेल्ड स्टेटमेंट हम ले रहे हैं और इस तरह की उन्होंने बात ज़रूर रिपोर्ट करी है, लेकिन वेरीफाई करेंगे इस चीज़ को भी और भी अगर कोई एंगल है इसमें, सभी एंगल्स से इन्वेस्टिगेशन जो है की जाएगी और वेरीफाई।
ଦିଲ୍ଲୀରେ ଜଘନ୍ୟ ହତ୍ୟା। ଦିଲ୍ଲୀ ସମୟପୁର ବଦଲିରେ ଜଣେ ମହିଳା ଏବଂ ତାଙ୍କ ତିନି ନାବାଳିକା ଝିଅଙ୍କୁ କରାଯାଇଛି ବିଭତ୍ସ ହତ୍ୟା। ଖୋଦ୍ ସ୍ୱାମୀ ଏହି ହତ୍ୟାକାଣ୍ଡ ଘଟାଇଛି ବୋଲି ସନ୍ଦେହ ପ୍ରକାଶ ପାଇବା ପରେ ତାକୁ ଖୋଜୁଛି ପୋଲିସ। ମୃତକ ହେଉଛନ୍ତି ସ୍ଥାନୀୟ ସିରାଜପୁର ଗ୍ରାମର।